ରାଜ୍ୟ ବିଜେପି ସରକାରରେ ଲଘୁ ଖଣିଜର ବ୍ୟାପକ ଚୋରି, ଚାଷୀ ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ପ୍ରତିବାଦ। ଯାଜପୁର ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ଓ ପ୍ରତିବାଦ। ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ, ଜିଲ୍ଲାର ବହୁ ବିଧାୟକ ଓ ବରିଷ୍ଠ ନେତା ସାମିଲ। କାନାଡାର ଏକ ସ୍କୁଲରେ ଆଖିବୁଜା ଗୁଳିମାଡ଼, 10 ମୃତ, 25ରୁ ଅଧିକ ଆହତ। ତୁମ୍ବେଲର ରିଜ୍ରେ ଅଘଟଣ, ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି, ପୋଲିସ ପକ୍ଷରୁ ତଦନ୍ତ। ମୃତକଙ୍କ ସଂଖ୍ୟା ଅଧିକ ହେବା ଆଶଙ୍କା, ଅଭିଯୁକ୍ତ ପ୍ରାଣ ହରାଇଥିବା ସୂଚନା। ବଲିଉଡ ଅଭିନେତା ରଣବୀର ସିଂଙ୍କ ନିକଟକୁ ହ୍ୱାଟ୍ସଆପ୍ରେ ଧମକ, 10 କୋଟି ଟଙ୍କା ଦେବା ଲାଗି ଆସିଲା ଭଏସ୍ ମେସେଜ। ମୁମ୍ବାଇ ବାସଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିଜ ପକ୍ଷରୁ 6 ସଶସ୍ତ୍ର ନିରାପତ୍ତା ରକ୍ଷୀଙ୍କୁ ମୁତୟନ କଲେ ରଣବୀର ଓ ଦୀପିକା। ଦାଦର ଥାନା ପକ୍ଷରୁ ପୋଲିସର ଛାନଭିନ। ଦିଲ୍ଲୀରେ ପୁଣି ଗାତ ବିପତ୍ତି। ରୋହିଣୀରେ ମ୍ୟାନହୋଲରେ ପଡ଼ି ପ୍ରାଣ ହରାଇଲେ 32 ବର୍ଷ ବୟସ୍କ ଯୁବକ। ଦିଲ୍ଲୀ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନ ରାସ୍ତାରେ ଥିବା ମ୍ୟାନହୋଲ ଥିଲା ଖୋଲା। ଗତ 5 ତାରିଖରେ ଜନକପୁରାରେ ଗାତରେ ଖସି ପ୍ରାଣ ହରାଇଥିଲେ 25 ବର୍ଷ ବୟସ୍କ ଯୁବକ। ସୋମାଲିଆ ମୋଗାଡିଶୁ ବିମାନ ବନ୍ଦରରେ ଅଘଟଣ। ଜରୁରୀ ଅବତରଣ ବେଳେ ରନୱେରୁ ବାହାରିଗଲା ବିମାନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ରାସ୍ ଲ୍ୟାଣ୍ଡିଂ, 50 ଯାତ୍ରୀ ସୁରକ୍ଷିତ। ସେପଟେ ଆମେରିକାର ଜର୍ଜିଆର ବ୍ୟସ୍ତବହୁଳ ରାସ୍ତାରେ କ୍ରାସ୍ ଲ୍ୟାଣ୍ଡିଂ କଲା କ୍ଷୁଦ୍ର ବିମାନ, ପାଇଲଟ ସୁରକ୍ଷିତ। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ଜେମା ନାମକ ଘରୋଇ ବସ୍। ବଲାଙ୍ଗୀରରୁ ଭୁବନେଶ୍ୱର ଯାଉଥିବା ବେଳେ ବାରିଙ୍ଗ ଝିଲିମିଲିଆ ଘାଟିରେ ଅଘଟଣ, 10ରୁ ଅଧିକ ଯାତ୍ରୀ ଆହତ। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି, ପୋଲିସର ତଦନ୍ତ। ନୀଳଗିରି ତେଲିପାଳ ଛକ ନିକଟରେ ବାଇକ୍କୁ ପିଟିଲା ଟ୍ୟାଙ୍କର, ଜଣେ ମୃତ। ଭିଜିଲାନ୍ସ ଜାଲରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୂର୍ବତନ କିରାନୀ। କଟକ ଅନୁଗୁଳର 10 ଜଣିଆ ଟିମ୍ କରୁଛନ୍ତି ଯାଞ୍ଚ। କୋଟି କୋଟି ଟଙ୍କା ହଡ଼ପ ଅଭିଯୋଗରେ ସୁବ୍ରତ ବେହେରାଙ୍କ ଘରେ ରେଡ୍। କର୍ମଚାରୀ ଓ ଡାକ୍ତରଙ୍କ ଦରମା ଟଙ୍କା ହଡ଼ପ କରିଥିବା ନେଇ ସିଡିଏମ୍ଓ କରିଥିଲେ ଅଭିଯୋଗ।